ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 255କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ପାଣି ନିଜର ସମ୍ପୂର୍ଣ୍ଣ ଜୀବନ ଦେଇ ବୃକ୍ଷକୁ ବଡ଼ କରିଥାଏ। ଏଥିପାଇଁ ବୋଧହୁଏ ପାଣି କାଠକୁ କେବେ ବୁଡ଼ିବାକୁ ଦେଇନଥାଏ। ମା ବାପାଙ୍କର ସିଦ୍ଧାନ୍ତ ବି ଠିକ୍ ଏହିପରି ଅଟେ। ଆମେ ଏ ଦୁନିଆକୁ ଆସିବା ବେଳେ କିଛି ନ ଆଣି ବି ସବୁକିଛି ପାଇବା ପାଇଁ ସଂଘର୍ଷ କରୁ ଏବଂ ଶେଷରେ ଆମେ ସବୁକିଛି ଛାଡ଼ି ଖାଲି ହାତରେ ଚାଲିଯାଉ। ଏହା ହିଁ ଜୀବନର ପ୍ରକୃତ ସତ୍ୟ। ସମ୍ମାନ ଦେବାର ଅଛି ତ ମଣିଷକୁ ଜୀବିତ ଅବସ୍ଥାରେ ଦିଅନ୍ତୁ। ବ୍ୟକ୍ତି ଏ ଦୁନିଆରୁ ଚାଲିଯିବା ପରେ ତ ଘୃଣା କରୁଥିବା ଲୋକଟିର ଆଖିରୁ ମଧ୍ୟ ଲୁହ ଦୁଇ ଟୋପା ଝରିପଡ଼େ। ଧୈର୍ଯ୍ୟ ଏକ ଏପରି ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସବୁ ପରିସ୍ଥିତିକୁ ମୁକାବିଲା କରିପାରେ। ଯେତେବେଳେ ସିଏ ମଣିଷର ସାଥ ଛାଡ଼ିଦିଏ, ସେତେବେଳେ ମଣିଷର ପାଦ ଟଳମଳ ହୋଇଯାଇଥାଏ। ନିଜର ବିପଦେ ଜନ କାନ୍ଦି କହେ, ପ୍ରଭୁ କିମ୍ପା ଦେଲ ଦୁଃଖ। ଅନ୍ୟ ବିପଦରେ ସେହି ଜନ ବୋଲେ, କର୍ମଫଳ ତାର ଦେଖ। ପୁଣ୍ୟ ନ କରି ପୁଣ୍ୟର ଫଳ ଦରକାର ସମସ୍ତଙ୍କୁ, କିନ୍ତୁ ପାପ କରିକି ପାପର ଫଳ ଦରକାର ନାହିଁ କାହାରିକୁ। ଘୋଡ଼ା ପଛରେ ଆଉ ପଇସାବାଲା ଲୋକଙ୍କ ଆଗରେ କେବେ ବି ଚାଲିବ ନାହିଁ, କାରଣ ଏମାନେ ଯେକୌଣସି ମୁହୂର୍ତ୍ତରେ ନାତ ମାରିପାରନ୍ତି। ଆପଣଙ୍କ ପାଖରେ ଅର୍ଥ କମ୍ ଆଉ କି କ୍ୱାଲିଫିକେସନ୍ କମ୍ ଥାଉ, କିନ୍ତୁ ଆପଣଙ୍କର କଥା, ବିହେଭିଅର ଓ କ୍ୟାରେକ୍ଟର ଯେମିତି ଭଲ ଥାଉ, କାରଣ ମଣିଷ ହିସାବରେ ଏ ସବୁଠାରୁ ବଡ଼ ସମ୍ପଦ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।